ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଖାଦ୍ୟଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର ପାଠ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ମଞ୍ଜି ବୁଣା ପାଇଁ ବ୍ୟବହାର ହେଉଥିବା ପାରମ୍ପରିକ ଯନ୍ତ୍ର ଓ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଆମେ ପଢ଼ିବା ଖତ ଓ ସାରର ପ୍ରୟୋଗ ଏବଂ ଏହି ପାଠରୁ ଆମେ ଜାଣିବା ଖତ ଓ ସାର କ'ଣ, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ, ରାସାୟନିକ ସାରର ଅପକାରିତା ଏବଂ ଖତର ଉପକାରିତା। କୃଷି ହେଉଛି ଅନେକ ଲୋକଙ୍କର ମୁଖ୍ୟ ଜୀବିକା ଏବଂ ଆମେ ମନୁଷ୍ୟମାନେ ଖାଦ୍ୟ ପାଇଁ କୃଷି ଉପରେ ନିର୍ଭର କରୁ। ଆମେ ଆମର ପୋଷକ ଓ ଖାଦ୍ୟ ସାର ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଉପରେ ନିର୍ଭର କରିଥାଉ। ତୁମେ ଜାଣ କି କିପରି ଭାବେ ଉନ୍ନତ ଖାଦ୍ୟ ମିଳେ? ଜମିରେ ଶସ୍ୟ ବଢ଼ିବା ପାଇଁ ବିଭିନ୍ନ ପ୍ରକାରର 18ଟି ପୋଷକ ପଦାର୍ଥ ଦରକାର କରିଥାଏ। ସେଥିମଧ୍ୟରୁ ସୂର୍ଯ୍ୟାଲୋକ, ବାୟୁ ଓ ପାଣି ବାହ୍ୟ ପରିବେଶରୁ ମିଳିଥାଏ ଏବଂ ବାକି 15ଟି ପୋଷକ ପଦାର୍ଥ ଉଦ୍ଭିଦ ମୃତ୍ତିକାରୁ ସଂଗ୍ରହ କରିଥାଏ। ଏବଂ ଏହି ପୋଷକ ପଦାର୍ଥ ମୃତ୍ତିକାକୁ କେଉଁଠାରୁ ଆସେ, ଆମେ ଏ ବିଷୟରେ ଜାଣିବା। ଉଦ୍ଭିଦ ଲଗାତାର ଭାବରେ ମାଟିରୁ ପୋଷକ ପଦାର୍ଥ ଗ୍ରହଣ କରି ନିଜର ବୃଦ୍ଧି କରିଥାଏ। ମାତ୍ର ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ ଥିବା କେତୋଟି ପୋଷକ ପଦାର୍ଥର ପରିମାଣ ଧୀରେ ଧୀରେ କମିଯାଏ। ଦେଖ, ଏଠାରେ କେମିତି ଧୀରେ ଧୀରେ ପୋଷକର ପରିମାଣ କମିଯାଇଛି ଏବଂ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ କୃଷକ ଏହି ପୋଷକ ଖଣିଜ ଲବଣକୁ ଭରଣା କରିବା ପାଇଁ ଜମିରେ ଖତ ଓ ସାରର ପ୍ରୟୋଗ କରିଥାଏ। ତେଣୁ ଆଜିକାଲି ଶସ୍ୟର ଚାହିଦାକୁ ଆଧାର କରି ଉତ୍ପାଦନ ବଢ଼ାଇବା ପାଇଁ ଖତ ଓ ସାରର ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି ଏବଂ ବହୁ ଅଧିକ ପରିମାଣର ଖତ ଓ ସାର ପ୍ରୟୋଗ ମଧ୍ୟ ଜମିରେ। ତେବେ ଆଜି ଆମେ ପ୍ରଥମେ ଖତ ବିଷୟରେ ଜାଣିବା। ଖତ ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ ଏବଂ ଏହା ଏକ ଜୈବିକ ପଦାର୍ଥ ଅଟେ। ଖତ ଉଦ୍ଭିଦକୁ ବିଭିନ୍ନ ପ୍ରକାର ଖଣିଜ ପୋଷକ ଯୋଗାଇଥାଏ। ଖତ ମଧ୍ୟ ମୃତ୍ତିକାରେ ହ୍ୟୁମସର ପରିମାଣକୁ ବଢ଼ାଇବା ସହ ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରାଇଥାଏ। ଏହା ସହିତ ଖତ ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ଏହା ମାଟିକୁ ଛିଦ୍ରଯୁକ୍ତ କରିଥାଏ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଖତ ଯୋଗୁଁ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି ହୋଇଥାଏ ମଧ୍ୟ ମୃତ୍ତିକାରେ। ଏହା ମାଟିର ଗଠନ ଉନ୍ନତ କରିଥାଏ। ଆଉ ଥରେ କହି ରଖେ, ଖତ ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ଏହା ମାଟିକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ, ମାଟିର ଗଠନ ଉନ୍ନତି କରିଥାଏ। ତେଣୁ ଖତକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଖତ ପ୍ରାଣୀ ଓ ଉଦ୍ଭିଦଙ୍କ ଆବର୍ଜନାରୁ ପ୍ରସ୍ତୁତ ହେଉଥିବାରୁ ଏହା ସହଜରେ ଉପଲବ୍ଧ, ସବୁ ପରିବେଶରେ ମଧ୍ୟ ଉପଲବ୍ଧ ହୋଇଥାଏ। ଖତରେ କୌଣସି ପ୍ରକାର ରାସାୟନିକ ପଦାର୍ଥ ମିଶି ନଥିବାରୁ ତାହା ମୃତ୍ତିକାର କୌଣସି କ୍ଷତି କରିନଥାଏ। ଖତ ସାଧାରଣ ଭାବେ ପ୍ରାଣୀମାନଙ୍କର ଆବର୍ଜନାରୁ ତିଆରି ଥାଏ। ଉଦାହରଣ ସ୍ୱରୂପ ଗାଈର ଗୋବରରୁ ଖତ ପ୍ରସ୍ତୁତ କରାଯାଇଥାଏ। ଖତ ମୃତ୍ତିକାର ପୋଷକର ପରିମାଣ ବଢ଼ାଇବା ସହ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। ଖତ ରାସାୟନିକ ସାରଠାରୁ ପୃଥକ ଅଟେ। ସାର ଏକ ରାସାୟନିକ ପଦାର୍ଥ ଅଟେ। ଏହା କାରଖାନାରେ ପ୍ରସ୍ତୁତ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶିକରି ରହିଥାଏ। ଏହା ଜମିରେ ପ୍ରୟୋଗ କଲେ ଉପକାରୀ ଅଣୁଜୀବ ଗୁଡ଼ିକ ମଧ୍ୟ ମରିଯାଆନ୍ତି।
ଏଥିରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ପରିମାଣ ବହୁ ପରିମାଣରେ ଥାଏ ଏବଂ ଏଥିରେ NPK ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପଟାସିୟମ୍ ଇତ୍ୟାଦି ଥାଏ। ଏଥର ଜାଣିବା ରାସାୟନିକ ସାରର ଅପକାରିତା। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ରାସାୟନିକ ସାର ମାଟି ପ୍ରଦୂଷଣର ଏକ ଉତ୍ସ ଅଟେ। ରାସାୟନିକ ସାର ପ୍ରୟୋଗ ଫଳରେ ମାଟିରେ ଥିବା ଜିଆ ଓ ଉପକାରୀ ଅଣୁଜୀବ ମରିଯାଇଥାନ୍ତି। ରାସାୟନିକ ସାର ମାଟିର ହ୍ୟୁମସର ପରିମାଣକୁ ବଢ଼ାଇବାକୁ ଦେଇନଥାଏ। ଆସ ଏଥର ଜାଣିବା ରାସାୟନିକ ସାର ଓ ଖତ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ଖତ ସହଜରେ ସବୁ ପରିବେଶରେ ମିଳିଥାଏ ଏବଂ ଏହା ପ୍ରୟୋଗ କରିବା ପାଇଁ ମଧ୍ୟ ସହଜ ହୋଇଥାଏ। କିନ୍ତୁ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ ଏବଂ ଖତ ବ୍ୟବହାର କଲେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ରାସାୟନିକ ସାର ବ୍ୟବହାର କଲେ ଅଧିକ ଖର୍ଚ୍ଚ ହୋଇଥାଏ। ଖତରେ ଅନେକ ପ୍ରକାରର ପୋଷକ ପଦାର୍ଥ ରହିଥିଲା ବେଳେ ସାରରେ କେବଳ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ରହିଥାଏ। ଉଦ୍ଭିଦକୁ ଖତ ଅପେକ୍ଷାକୃତ ଭାବରେ କମ୍ ପରିମାଣରେ ପୋଷକ ଯୋଗାଇଥିଲା ବେଳେ ରାସାୟନିକ ସାର ନିର୍ଦ୍ଦିଷ୍ଟ ପରିମାଣର ପୋଷକ ଅଧିକ ପରିମାଣର ଯୋଗାଇଥାଏ। ଖତ ପ୍ରାକୃତିକ ପଦାର୍ଥରୁ ମିଳୁଥିବାରୁ ତାହା ମୃତ୍ତିକାର କୌଣସି କ୍ଷତି କରିନଥାଏ। ମାତ୍ର ସାର କାରଖାନାରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶିକରି ତିଆରି ହେଉଥିବାରୁ ଏହା ମୃତ୍ତିକାର ଜିଆ ଅଣୁଜୀବ ପାଇଁ କ୍ଷତିକାରକ ଅଟେ। କିନ୍ତୁ ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ଉଭୟ ଖତ ଓ ସାରର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ଏକ ଅଜୈବିକ ଲବଣ ଏବଂ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତେବେ ପିଲାମାନେ, ସାର ଓ ଖତ କହିଲେ ଆମେ ବୁଝିବା ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ବ୍ୟବହାର କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୁଁ ଆଉ ଥରେ କହି ରଖେ, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ତେବେ ସବୁଦିନ ପରି ଆଜିର କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକ ହେଉଛି, ଖତ ଓ ସାର କାହାକୁ କୁହାଯାଏ? କୃଷକ ଜମିରେ ପୋଷକ ପଦାର୍ଥ ଭରଣା କରିବା ପାଇଁ କ'ଣ କରେ? 3 ନମ୍ବର ପ୍ରଶ୍ନଟି ହେଉଛି, ରାସାୟନିକ ସାରର ଦୁଇଟି ଅପକାରିତା ଲେଖ। 4 ନମ୍ବର ପ୍ରଶ୍ନଟି ହେଉଛି, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଲେଖ। ଏବଂ 5 ନମ୍ବର ପ୍ରଶ୍ନଟି ହେଉଛି, ଖତର ଉପକାରିତା ଲେଖ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।